ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନେ ହୁଏତ ଏବେ ରଥଯାତ୍ରା ଦେଖି ସାରିଥିବେଣି। ଆମେ ଏବେ ଘରୁ ବାହାରିଲୁ ରଥଯାତ୍ରା ପାଇଁ। ଆମ ପାଖ ଗାଁରେ ରଥଯାତ୍ରା ହୁଏ। 2 ବର୍ଷ ଯେହେତୁ କରୋନା ଥିଲା, ତ ରଥଯାତ୍ରା ହେଇନଥିଲା। ଏ ବର୍ଷ ଯେହେତୁ ମାନେ ରଥଯାତ୍ରା ହେଉଛି, ତ ଆମେମାନେ ଦେଖିବା ପାଇଁ ଯାଉଛୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ରଥଖଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। 2 ବର୍ଷ ପରେ ପୁଣି ଥରେ ସେଇ ଧରାପୃଷ୍ଠ ଚଳଚଞ୍ଚଳ। ଏ ବର୍ଷ ରଥଯାତ୍ରା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଧୁମଧାମରେ ପାଳନ ହେଇଛି। ଅନେକ ବନ୍ଧୁଙ୍କୁ ଭେଟ କରି ବହୁତ ଖୁସି ଲାଗିଲା। ରଥଖଳାରେ ସୁନ୍ଦର ସୁନ୍ଦର ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରୁଥିଲା, ତା ସହିତ ନାନା ରକମର ଖେଳଣା। ଦେଶୀ ଖାଦ୍ୟରେ ନିହାତି ଲୋଭ ଥାଏ। ଆଉ ଯେହେତୁ ଗାଁ ଗହଳି ପାହାଡ଼ ପର୍ବତ ଏରିଆରେ ରଥଯାତ୍ରା, ତ ଦେଶୀ ଖାଦ୍ୟ ତ ନିହାତି ରହିବ। ଆଉ ତା ସହିତ ସହରୀ ସଭ୍ୟତା ମଧ୍ୟ କିଛିଟା ଧସେଇ ଆସିଲାଣି, ତଥାପି ଗାଁ ମାଟିକୁ ଆମେ ସେତିକି ଭଲ ପାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ତ ଆମ ପ୍ରଭୁ ଶ୍ରୀ ବଳଭଦ୍ର, ବଡ଼ ଭାଇ ବଳଭଦ୍ର ଏପଟେ ଏପଟେ ମାଡ଼ି ଆସୁଛନ୍ତି। ତାଙ୍କୁ ଭକ୍ତମାନେ ଟାଣି ଆଣୁଛନ୍ତି ରଥରେ। ତେବେ ଚାଲନ୍ତୁ ନା ଏବେ ବଡ଼ ଭାଇ ବା ବଡ଼ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଦର୍ଶନ କରିବା। ଯଦି ଆପଣମାନେ କୌଣସି କାରଣବଶତଃ ଘରେ ରହିଯାଇଛନ୍ତି, ଯାଇପାରିନାହାନ୍ତି ରଥଖଳା, ତେବେ ଏଇଠୁ ମୁଣ୍ଡିଆଟିଏ ମାରିଦିଅନ୍ତୁ। କୁହାଯାଏ ଭକ୍ତିରେ ମିଳନ୍ତି ହରି। ଯେଉଁଠି ଭକ୍ତି ଥାଏ ସେଇଠି ଭଗବାନ ଥାଆନ୍ତି। କିନ୍ତୁ ଆମେ ଯେ ଭୁଲି ଯାଉଛନ୍ତି, ଏଇ ସଚରାଚର ପ୍ରାଣୀଙ୍କ ମଧ୍ୟରେ ମଧ୍ୟ ଭଗବାନ ଅଛନ୍ତି। ସମସ୍ତଙ୍କୁ ସମାନ ଭଲ ପାଇବା ଆମେ ଦେଇପାରୁନା, କାହିଁକି ନା ବେଳେବେଳେ ମଣିଷ ବହୁତ ସ୍ୱାର୍ଥପର ହେଇଯାଏ। ପଥରରେ ମଧ୍ୟ ଭଗବାନ ଦେଖାଯାଆନ୍ତି, ଯଦି ଆମ ମନରେ ସେତିକି ଭଲ ପାଇବା ଅଛି, ସେତିକି ଭକ୍ତି ଅଛି। ଏଇ ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ମାଡ଼ି ଆସୁଛି। ମହିଳା ଭକ୍ତମାନେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ବହୁତ ଭଲ ପାଇବା ଅଜାଡ଼ି ଦେଇ ମା ସୁଭଦ୍ରାଙ୍କୁ ରଥରେ ଟାଣି ଟାଣି ଆଣୁଛନ୍ତି। ଏ ସୌଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଥାଏ। ବାରିପଦାରେ ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ଦୃଶ୍ୟ ଖୁବ୍ ମନୋହର। ସେଇ ରଥଟଣା ଦୃଶ୍ୟକୁ ଦେଖି ଏବେ ସାରା ଓଡ଼ିଶାରେ ମଧ୍ୟ ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ଟାଣୁଛନ୍ତି। ଏ ହେଉଛି ଗୋଟିଏ ଖୁସିର କଥା, ଗୋଟିଏ ଭକ୍ତିର କଥା, ଗୋଟିଏ ଭଲ ପାଇବାର କଥା।
ଏ ହେଉଛନ୍ତି ଆମ ରୁଗୁଡ଼ାର ଅଙ୍ଗନବାଡ଼ି ଦିଦି। ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି। ମୋତେ ଦେଖି ହସିଦେଲେ। ମୁଁ ବା କେମିତି ନୀରବ ରହିଥାନ୍ତି? ଉଠେଇ ନେଲି ଗୋଟିଏ ସୁନ୍ଦର ଫଟୋ। ଏବେ ଚାଲନ୍ତୁ ଯିବା, ରଥ ଦଉଡ଼ି କୁଆଡ଼େ ଅଛି ଟିକେ ଦେଖିବା। ଯଦି ସୁଯୋଗ ମିଳିଯାଏ, ତାହେଲେ ରଥ ଦଉଡ଼ିକୁ ଟିକେ ଛୁଇଁଦେବା ଆଉ ରଥ ଟାଣିବା। ଏଇ ତ ମିଳିଗଲା ଦଉଡ଼ି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ରଥ ଅଟକି ଯାଇଛନ୍ତି ସେ ଜଗତର ନାଥ ଜଗନ୍ନାଥ। ସେ ଅଟକି ଅଟକି ଯିବେ। ଭକ୍ତମାନଙ୍କର ଦୁଃଖ ଦୁର୍ଦଶାକୁ ବୁଝି ସେ ଅଟକି ଅଟକି ଧୀରେ ଧୀରେ।
ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପାଖେ ପାଖେ ଆସିଲେଣି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଇଏ ଆମର ଗାଁ ଗହଳିର ଏକ ସୁନ୍ଦର ରଥଯାତ୍ରା। ସମସ୍ତେ ତ ପୁରୀ ବଡ଼ ଦେଉଳକୁ ଯାଇପାରନ୍ତିନି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ପାଖରେ ଦେଖିବା ପାଇଁ ଏହା ହେଉଛି ଏକ ବିକଳ୍ପ କହିଲେ ଭୁଲ ହେବନି। ପ୍ରଭୁ ଜଗନ୍ନାଥଙ୍କୁ ଆମେ ପାଖରେ ଦେଖୁଛୁ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଥିଲା ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଉପରେ। ନିହାତି ଦେଖି ଆପଣମାନଙ୍କୁ ଖୁସି ଅନୁଭବ ହେଇଥିବ। ଆପଣମାନଙ୍କର ଅଞ୍ଚଳରେ କେମିତି ରଥଯାତ୍ରା ପାଳନ କରନ୍ତି, କେମିତି ରଥ ଟାଣନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆମମାନଙ୍କର ତ ଗାଁ ଗହଳିର ରଥଯାତ୍ରା ଏମିତି। ଆଉ 2 ବର୍ଷ ହେଲା ଯେହେତୁ କରୋନା ପାଇଁ ରଥଯାତ୍ରା ହେଇନଥିଲା, ଏ ବର୍ଷ ବହୁତ ଭିଡ଼। ଏମିତି ପ୍ରାୟ ଭିଡ଼ ହୁଏ, କିନ୍ତୁ ଏ ବର୍ଷ ଯେହେତୁ 2 ବର୍ଷ ପରେ ରଥଯାତ୍ରା ହେଇଛି, ତ ଲୋକଙ୍କର ଭିଡ଼ ମଧ୍ୟ ଅଧିକ ରହିଥିଲା। ଆପଣମାନେ ଦେଖିପାରିଥିବେ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।